ଆସିଲା ନୂଆ ନିଯୁକ୍ତି 2025, ଚାକିରିର ବର୍ଷା। କେଉଁ ଜବ୍ କେବେ ଆସିବ ଏବଂ କେବେ ଆପ୍ଲାଏ ହେବ, ତାର ଆସିଲା ଏକ short list. Hello friends, welcome back my YouTube channel Odisha Activity. ଦେଖନ୍ତୁ, ବର୍ତ୍ତମାନ ପାଇଁ ଏକ ସର୍ଟ ଲିଷ୍ଟ ଆସିଛି ଏବଂ କେଉଁ କେଉଁ ଜବ୍ କେବେ ଆପ୍ଲାଏ କରାଯିବ ଏବଂ ତାର କେବେ ଏକ୍ଜାମ୍ କରାଯିବ, ସମ୍ପୂର୍ଣ୍ଣ ତାର ଗୋଟେ ଏକ ସର୍ଟ ଲିଷ୍ଟ ଆସିବେ, ତା ଆମେ ସେଥିରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ଆମର କେବେ ଓଡ଼ିଶା ପୋଲିସ ଆସୁଛି ଏବଂ ଓଏସ୍ଏ କେବେ ଆସୁଛି ଏବଂ ପିଏମ୍ଡି କେବେ ଆସୁଛି ଏବଂ ଅନ୍ୟ ଗୁଡ଼ିଏ ଜବ୍ ମଧ୍ୟ ଅଛି, କେବେ କେବେ ଆସୁଛି, ତା ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଏବଂ କେଉଁ ଜବ୍ କେବେ ଆପ୍ଲାଏ କରାଯିବ ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ କମିଶନ ବା ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଫର୍ ଏକ୍ଜାମିନେସନ୍ ହେବ 2025-26 ପାଇଁ। ଆପଣଙ୍କର 26 ପାଇଁ ଆପଣଙ୍କର ଲିଷ୍ଟ ଆସିଛି। ଆପଣଙ୍କର କେଉଁ କେଉଁ ଏକ୍ଜାମ୍ ସବୁ 25-26 କରାଯିବ, ତାର ମଧ୍ୟ ଲିଷ୍ଟ ଆସିଯାଇଛି। ଓକେ, ଆମର ଯେତିକି ଆବଶ୍ୟକ ରହିଛି, ରିକ୍ରୁଟମେଣ୍ଟ, ତାରି ଉପରେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ କ୍ଲୋଜିଂ ଡେଟ୍ ରହିଛି, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଆପଣଙ୍କର ଏକ୍ଜାମ୍ କରାଯିବ ତା ମଧ୍ୟ ଲିଷ୍ଟ ସବୁ ରହିଛି। ଦେଖିପାରୁଥିବେ ଆପଣଙ୍କର 3 ନମ୍ବର ରହିଛି ଏଏସ୍ଓ ଗ୍ରାଜୁଏଟ୍ ଆପଣ ଗ୍ରେଡ୍, ଆପଣଙ୍କର ରହିଛି ଲିମିଟେଡ଼ ଡିପାର୍ଟମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ 2022-24ରେ ଆପଣଙ୍କର ପେପର୍ 1 କରାଯିବ। ଆପଣଙ୍କର ଆଡ଼ଭର୍ଟାଇଜ୍ ଆସିବ 20 ମାର୍ଚ୍ଚ 2025ରେ ଆସିବ ଏବଂ ତା ସହିତ ଆପଣଙ୍କର କ୍ଲୋଜିଂ ରହିବ 9 ଏପ୍ରିଲ 2025ରେ। ତାକି ଆପଣଙ୍କର ଏକ୍ଜାମ୍ କରାଯିବ ମେ 2025ରେ। ସେହିପରି ଦେଖିପାରୁଥିବେ 4 ରହିଛି ଆପଣଙ୍କର selection post examination phase XIII 2025ରେ ଯାଇକି ଆପଣଙ୍କର ଆଡ଼ଭର୍ଟାଇଜ୍ ଆସିବ 16 ଏପ୍ରିଲ 2025ରେ। ତା ସହିତ ଆପଣଙ୍କର ଲାଷ୍ଟ ରହିବ 15 ମେ 2025। ଏକ୍ଜାମ୍ ତାର କଣ୍ଡକ୍ଟ କରିବ ଜୁନ୍ ଜୁଲାଇରେ ଆପଣଙ୍କର 2025ରେ ଏକ୍ଜାମ୍ କଣ୍ଡକ୍ଟ କରିବ। ସେହିପରି ଦେଖି 5 ନମ୍ବର ଦେଖିପାରୁଥିବେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2025ରେ ଯାଇକି ଆପଣଙ୍କର ଟାୟାର 1 ଏକ୍ଜାମ୍ ରହିବ। 24, ସରି, 22 ଏପ୍ରିଲ 2025ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 21 ମେ 2025। ସେହିପରି ଜୁନ୍ ଏବଂ ଜୁଲାଇରେ ମଧ୍ୟ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେହିପରି ଆପଣ ଦେଖିପାରୁଥିବେ Sub Inspector in Delhi Police, ଆପଣଙ୍କର Central Armed Police Force examination କରାଯିବ। 16 ମେ 2025 ତାର ଏକ୍ଜାମ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। 14 ଜୁନ୍ 2025ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ସହିତ ଆପଣ ଜୁଲାଇ ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ସେହିପରି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ବା 10th +2ର ଲେବୁଲ୍ ଏକ୍ଜାମିନେସନ୍ କରାଯିବ, ଯାଇକି ରିକ୍ରୁଟମେଣ୍ଟ ଆସିବ ତାର ଆପଣଙ୍କର 27 ମେ 2025ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ସହିତ 25 ଜୁନରେ ଆପଣଙ୍କର ରହିବ ତାର ଲାଷ୍ଟ କ୍ଲୋଜିଂ ଡେଟ୍। ସେହିପରି ଜୁନ୍ ଅଗଷ୍ଟରେ ମଧ୍ୟ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ଆଡ଼ିକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେପରି ମଲ୍ଟିଟାସ୍କିଂ ଆପଣଙ୍କର ନନ୍ ଟେକ୍ନିକାଲ ଷ୍ଟାଫ୍ ରହିଛି, ହାବିଲଦାର ରହିଛି। ତା ସହିତ ଆପଣଙ୍କର CBS ଆପଣ BNIN ରହିଛି ଆପଣ ଏକ୍ଜାମିନେସନ୍ 2025ର 26 ଜୁନ୍ 2025 ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବାର। ତା ସହିତ ଆପଣ ଲାଷ୍ଟ ଡେଟ୍ ରହିବ ଆପ୍ଲାଏର 25 ଜୁଲାଇ ଆପଣଙ୍କ 2025। ସେପ୍ଟେମ୍ବର ଅକ୍ଟୋବର ଆପଣ ଏକ୍ଜାମ୍ କରାଯିବ। ତେବେ ଷ୍ଟେନୋଗ୍ରାଫର ରହିଛି ଗ୍ରୁପ୍ ସି, ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ 29 ଜୁଲାଇ 2025 ରହିଛି। 21 ଅଗଷ୍ଟ 2025 ରହିଛି ଆପଣଙ୍କର ଏକ୍ଜାମ୍ର ଲାଷ୍ଟ ଡେଟ୍। ତା ସହିତ ଆପଣଙ୍କର ନଭେମ୍ବର, ଡିସେମ୍ବର ଏଇଭଳି ଟାଇପ୍ର ଏକ୍ଜାମ୍ ରହିଛି। ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି। ଆପଣ ମଧ୍ୟ ଆପଣଙ୍କୁ PDF file ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ପଠାଇଦେବି, ଆପଣ ମଧ୍ୟ ସେଠି ଚେକ୍ କରିପାରିବେ କେଉଁ କେଉଁ ଏକ୍ଜାମ୍ ରହିଛି। ସେହିପରି ଆପଣ ଦେଖିଥିବେ କନେଷ୍ଟବଳ ଡ୍ରାଇଭର ମେଲ୍ ଏବଂ ମେଲ୍ ଇନ୍ ଦିଲ୍ଲୀ ପୋଲିସରେ ରହିଛି। 19 ସେପ୍ଟେମ୍ବର 2025 ଆସିବାକୁ ଯାଉଛି। ଲାଷ୍ଟ ଡେଟ୍ ରହିଛି 12 ଅକ୍ଟୋବର। ତାଛଡ଼ା ଆପଣଙ୍କର ନଭେମ୍ବର, ଡିସେମ୍ବର ଏକ୍ଜାମ୍ କରାଯିବ। ତାଛଡ଼ା ହେଡ଼୍ କନେଷ୍ଟବଳ ରହିଛି ଆପଣଙ୍କର ସେଇ ଦିଲ୍ଲୀ ପୋଲିସ ରହିଛି। ଓକେ, ଆପଣ ଟିକେ ଦେଖିଦେବେ, ହେଡ଼୍ କନେଷ୍ଟବଳ ମଧ୍ୟ ରହିଛି ଆପଣଙ୍କର, ଆସିଷ୍ଟାଣ୍ଟ ଅପରେଟର ରହିଛି, ସେଇ ଦିଲ୍ଲୀ ପୋଲିସର ଆପଣଙ୍କର ରହିଛି। ଓକେ, ତା ସହିତ ଆପଣ ଗ୍ରୁପ୍ ସି ଷ୍ଟେନୋଗ୍ରାଫର ଲିମିଟେଡ଼, ତାପରେ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି। ଆପଣ ଦେଖିପାରୁଥିବେ 16 ନମ୍ବରରେ 30 ଅକ୍ଟୋବରରେ ଆପଣଙ୍କର ଆସିବାକୁ ଯାଉଛି ନୋଟିଫିକେସନ୍। 19 ନଭେମ୍ବରରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପ୍ଲାଏର। ଜୁନ୍ ଫେବୃଆରୀ ଆପଣଙ୍କର ରହିବ 2026ରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ଏଗୁଡ଼ା ସବୁ କରାଯିବ। ଓକେ, ଦେଖିପାରୁଥିବେ ବହୁତ ଗୁଡ଼ିଏ। ଲାଷ୍ଟ ଦେଖିପାରୁଥିବେ 20 ନମ୍ବର ଦେଖିଥିବେ ଏଏସ୍ଓ ଗ୍ରେଡ୍ ଲିମିଟେଡ଼ ଆପଣଙ୍କର ରହିଛି ମଧ୍ୟ। ଆପଣଙ୍କ ସିଟି ମଧ୍ୟ ଦେଖିପାରୁଥିବେ ଏକ୍ଜାମ୍ ଆପଣ 15 ଜୁନ୍ 2026ରେ ଆସିବ ଯେ ରିକ୍ରୁଟମେଣ୍ଟ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4 ଫେବୃଆରୀ 2026। ତା ସହିତ ଆପଣଙ୍କର ମାର୍ଚ୍ଚ ଏବଂ ଏପ୍ରିଲରେ 2026ରେ ଏକ୍ଜାମ୍ କରାଯିବ। ଓକେ, ଇଏ ଥିଲା ଆପଣଙ୍କ ସବୁ ଲିଷ୍ଟ। ଓକେ।